ପ୍ରୋଷ୍ଟେଟ୍ କ'ଣ? ପ୍ରୋଷ୍ଟେଟ୍ ଗୋଟେ ଗ୍ରନ୍ଥି ଯାହା ମୂତ୍ରାଶୟର ମୁଖ ଭାଗରେ ଥାଏ। ଯେତେବେଳେ ଆମର ଏଇଟା ନର୍ମାଲି ପୁରୁଷମାନଙ୍କର ଥାଏ, ସ୍ତ୍ରୀ ଲୋକମାନଙ୍କର ନଥାଏ। ବୟସ ଅନୁପାତରେ ଧୀରେ ଧୀରେ 50 ବର୍ଷରୁ ଉର୍ଦ୍ଧ୍ୱ ଯେତେବେଳେ ଆମର ବୟସ ହେବ, ସେତେବେଳେ ଆମର ବଡ଼ିରେ ହର୍ମୋନାଲ୍ ଚେଞ୍ଜେସ୍ ହେବ। ସେଥିପାଇଁ ପ୍ରୋଷ୍ଟେଟ୍ ଗ୍ରନ୍ଥି ଯେଉଁ ଗ୍ଲାଣ୍ଡର ସାଇଜ୍ର ଏନଲାର୍ଜମେଣ୍ଟ ବା ସାଇଜ୍ଟା ଧୀରେ ଧୀରେ ବୃଦ୍ଧି ପାଇବ। ତେଣୁକରି ଯଦି ସାଇଜ୍ଟା ବୃଦ୍ଧି ପାଇବ କ'ଣ କରିବ? ତେଣୁକରି ସେ ମୂତ୍ର ନଳୀକୁ କମ୍ପ୍ରେସ୍ କରିବ ବା ସଂକୋଚନ କରିବ। ତେଣୁକରି ଆମର କ'ଣ କ'ଣ ଅସୁବିଧା ହେଇପାରିବ? ଆମର ମୂତ୍ରଜନିତ ଅସୁବିଧା ସବୁ ହେଇପାରିବ। ପ୍ରଥମେ ନମ୍ବର 1 ଆମେ ଜାଣିବା ଯେ କେଉଁମାନଙ୍କର ହୁଏ। ପ୍ରାୟତଃ ବୟସ ଅନୁପାତରେ 75% ଲୋକମାନଙ୍କର ଆମର ପ୍ରୋଷ୍ଟେଟ୍ ଗ୍ରନ୍ଥିରେ ଏନଲାର୍ଜମେଣ୍ଟ ହେଇଥାଏ। ବାକି ଯେଉଁମାନଙ୍କର ଏନଲାର୍ଜମେଣ୍ଟ ହେଇଥାଏ ତା ଭିତରୁ 75% ଲୋକ ହିଁ ସିମ୍ପଟୋମାଟିକ୍ ବା ଲକ୍ଷଣଶୀଳ ହେଇଥାନ୍ତି। ଆଉ ଯେଉଁମାନେ ଲକ୍ଷଣଶୀଳ ହେଇଥାନ୍ତି ସେମାନଙ୍କ ଭିତରେ ପ୍ରାୟତଃ 75% ଲୋକଙ୍କୁ ଆମେ ମେଡ଼ିସିନରେ ଟ୍ରିଟମେଣ୍ଟ କରିଥାଉ, ବାକି 25% ଲୋକଙ୍କୁ ସର୍ଜରୀ ଦରକାର ହେଇଥାଏ। ଲକ୍ଷଣ ଗୁଡ଼ିକ ହେଲା, ଆମକୁ ବାରମ୍ବାର ପରିସ୍ରା ଲାଗିବ। ଗୋଟେ ଲୋକ ଦିନରେ 6-8 ଥର ପରିସ୍ରା ଯାଇଥାଏ। ସେ ପ୍ରତି 2 ଘଣ୍ଟେ 45 ମିନିଟ୍ରେ ଥରେ ଥରେ ପରିସ୍ରା ଯିବାକୁ ପଡ଼ିବ। ରାତିରେ ବାରମ୍ବାର ପରିସ୍ରା ଉଠିବା, ପରିସ୍ରା ଲାଗିଲେ ବହୁତ ଜୋର ଲାଗିବା, ରୋକି ନ ପାରିବା, ଦୌଡ଼ିକି ବାଥରୁମ୍ ଯିବାକୁ ଇଚ୍ଛା ହେବା, ବାଥରୁମ୍ ନ ପହଞ୍ଚି ପାରିଲେ କିଛି ପରିସ୍ରା ଲିକ୍ କରିଯିବା, ପରିସ୍ରା ଷ୍ଟାର୍ଟିଂ କରିବାରେ 2-4 ସେକେଣ୍ଡ ଅପେକ୍ଷା କରିକି ତାପରେ ଷ୍ଟାର୍ଟ ହେବ ପରିସ୍ରା, ପରିସ୍ରା ଫ୍ଲୋଟା ଗୋଟେ କଣ୍ଟିନ୍ୟୁଅସ୍ ଫ୍ଲୋ ନ ହେଇକି ରୋକିବ ପୁଣି ବାହାରିବ, ରୋକିବ ପୁଣି ବାହାରିବ, ଏମିତି ହେବ। ପରିସ୍ରା କଲା ପରେ ଲାଗିବ ପେଟରେ କିଛି ପରିସ୍ରା ରହିଯାଇଛି ଏବଂ ପୁରା ପେଟଟା ଖାଲି ହେଉନି ଏବଂ ପରିସ୍ରାର ଯେଉଁ ଧାରଟା ଯେଉଁଟା ଦୂରରେ ପଡ଼ୁଥିଲା ଧୀରେ ଧୀରେ ସେଇଟା ପାଖରେ ପଡ଼ିବ। ଏଗୁଡ଼ା ହେଲା ଆମର ଲକ୍ଷଣ। ଯଦି ଆମେ ଲକ୍ଷଣକୁ ଦେଖିଲେ ବା ଅନୁଭବ କଲେ ଯେ ଆମକୁ ଏଇ ଲକ୍ଷଣ ହେଉଛି, ଆମେ ଟ୍ରିଟମେଣ୍ଟ କରିବା। ଯଦି ଆମେ ଟ୍ରିଟମେଣ୍ଟ ନ କଲେ ତାହେଲେ କ'ଣ କ'ଣ କମ୍ପ୍ଲିକେସନ୍ ହେଇପାରେ ଆମେ ପ୍ରଥମେ ଜାଣିବା। ଯଦି ଆମେ ଟ୍ରିଟମେଣ୍ଟ ନ କଲେ ତାହେଲେ ବାରମ୍ବାର ୟୁରିନ୍ରେ ଇନଫେକ୍ସନ୍ ହେଇପାରେ, ୟୁରିନ୍ରେ ରକ୍ତ ମଧ୍ୟ ପଡ଼ିପାରେ, ଧୀରେ ଧୀରେ ପେଟରେ ପରିସ୍ରା ଜମା ହେଇକରି ଧୀରେ ଧୀରେ କିଡ଼ନୀ ଡ୍ୟାମେଜ୍ ମଧ୍ୟ ହୋଇପାରେ, ହଠାତ୍ ପରିସ୍ରା ବନ୍ଦ ହେଇଯାଇପାରେ, ଯାହାକୁ ଆମେ ଆକ୍ୟୁଟ୍ ୟୁରିନାରୀ ରିଟେନସନ୍ କହୁ। ସେ ସମୟରେ ବହୁତ ପେନ୍ ହେଇଥାଏ, ଲୋକମାନଙ୍କୁ କ୍ୟାଥେଟର ପକାଇବାକୁ ପଡ଼େ। ଏଇଟାକୁ end point of prostate enlargement କହନ୍ତି। ସେଥିପାଇଁ ଆମର ଯଦି ଆମେ ଟ୍ରିଟମେଣ୍ଟ ନ କରିବା ତାହେଲେ ଆମର କମ୍ପ୍ଲିକେସନ୍ ଗୁଡ଼ାକ ଆରାଇଜ୍ କରିପାରେ। ତ ଆମେ କ'ଣ କ'ଣ ଟେଷ୍ଟ କରିବା? ସେଥିପାଇଁ ଆମେ ଅଲ୍ଟ୍ରାସାଉଣ୍ଡ କରିଥାଉ, ସିରମ୍ PSA ବୋଲି ଗୋଟେ ବ୍ଲଡ଼ ଟେଷ୍ଟ କରିଥାଉ, ଯେଉଁଥିରେ ଆମେ ଜାଣିଥାଉ ଯେ ସେଇଟା କ୍ୟାନ୍ସରସ୍ ଗ୍ରୋଥ୍ କି ନନ୍ କ୍ୟାନ୍ସରସ୍ ଗ୍ରୋଥ୍। ପ୍ରାୟତଃ 90% ଗ୍ରୋଥ୍ ଗୁଡ଼ା ନନ୍ କ୍ୟାନ୍ସରସ୍ ହେଇଥାଏ। ପ୍ରାୟତଃ କ୍ୟାନ୍ସର ବହୁତ କମ୍ ଲୋକଙ୍କୁ ହେଇଥାଏ ପ୍ରୋଷ୍ଟେଟ୍ରେ ଯେଉଁମାନେ ଲକ୍ଷଣଶୀଳ ଥାଆନ୍ତି। ଏବଂ ତା ସାଙ୍ଗରେ ୟୁରୋଫ୍ଲୋମେଟ୍ରି ଟେଷ୍ଟ କରିକି ତାପରେ ଆମେ ମେଡ଼ିସିନ ଷ୍ଟାର୍ଟ କରିଥାଉ। ବହୁତ ଜଣ ଲୋକ, 75% ଲୋକ ମେଡ଼ିସିନକୁ ରେସ୍ପଣ୍ଡ କରନ୍ତି, କିନ୍ତୁ କେତେଜଣ ଲୋକ ଅଛନ୍ତି ଯେଉଁମାନେ ମେଡ଼ିସିନକୁ ରେସ୍ପଣ୍ଡ କରନ୍ତିନି। ମେଡ଼ିସିନ ଖାଇଲା ପରେ ମଧ୍ୟ ସେମାନଙ୍କର ସିମ୍ପଟମ୍ସ ସେମିତିକୁ ସେମିତି ଥାଏ, ତାହେଲେ ସେମାନଙ୍କୁ ଆମେ ସର୍ଜରୀ ଆଡ଼ଭାଇସ୍ କରୁ। ତାହେଲେ ଆମେ ଜାଣିବା ଆମେ ସର୍ଜରୀ କେତେବେଳେ ଆଡ଼ଭାଇସ୍ କରିବା। ଯେ ସର୍ଜରୀ ସମସ୍ତେ କହନ୍ତି ପ୍ରୋଷ୍ଟେଟ୍ ମାନେ ସର୍ଜରୀ, ନା ସେମିତି ନୁହଁ। ସର୍ଜରୀ ଆମେ କରିବା ଯେତେବେଳେ ବାରମ୍ବାର ମେଡ଼ିସିନ ଖାଇବା ସତ୍ତ୍ୱେ ବି ୟୁରିନ୍ ଇନଫେକ୍ସନ୍ ହେଉଛି, ମେଡ଼ିସିନ ଖାଇବା ସତ୍ତ୍ୱେ ବି ବାରମ୍ବାର ୟୁରିନ୍ରେ ରକ୍ତ ପଡ଼ୁଛି, ପରିସ୍ରା ମୂତ୍ରାଶୟରେ ଆପଣଙ୍କର ଷ୍ଟୋନ୍ କିମ୍ବା ଡାଇଭର୍ଟିକୁଲମ୍ ଫର୍ମେସନ୍ ହେଲାଣି, ପରିସ୍ରା ମୂତ୍ରାଶୟରେ ଜମିକି ଯଦି କିଡ଼ନୀ ଡ୍ୟାମେଜ୍ ପରିସ୍ଥିତି ଆସୁଛି, କିନ୍ତୁ ରିଫ୍ରାକ୍ଟୋରୀ ଆକ୍ୟୁଟ୍ ୟୁରିନାରୀ ରିଟେନସନ୍, ଯାହାର ପରିସ୍ରା ବନ୍ଦ ହେଇଗଲା, ଆପଣ ପାଇପ୍ ପକାଇଲେ, ତାପରେ ମେଡ଼ିସିନ ଦିଆଗଲା, ପାଇପ୍ ଖୋଲିଲେ ପରିସ୍ରା ହେଉନି, ରିଫ୍ରାକ୍ଟୋରୀ ୟୁରିନାରୀ ରିଟେନସନ୍ ତାକୁ କହନ୍ତି। ତା ଛଡ଼ା ମେଡ଼ିସିନ ଖାଇଲା ପରେ ମଧ୍ୟ ସିମ୍ପଟମ୍ସ ଗୁଡ଼ା ରିଲିଫ୍ ହେଉନାହିଁ, ସେହିସବୁ କ୍ଷେତ୍ରରେ ଆମକୁ ସର୍ଜରୀ କରିବାକୁ ପଡ଼ିଥାଏ। ଆଉ ସର୍ଜରୀ କେଉଁ ପଦ୍ଧତିରେ କରିବେ ତା'ର କମ୍ପ୍ଲିକେସନ୍ ବି ଟିକେ ଜାଣି ରଖିବା ଆମେ। ପ୍ରାୟତଃ 99% ସର୍ଜରୀ ଆଜିକାଲି ଏଣ୍ଡୋସ୍କୋପିକ୍ ସର୍ଜରୀ ହେଉଛି। ମୂତ୍ରନଳୀ ବା ପରିସ୍ରା ରାସ୍ତା ମାଧ୍ୟମରେ ଆମେ ଯାଇ ପ୍ରୋଷ୍ଟେଟ୍କୁ ଆମେ ଇଲେକ୍ଟ୍ରିକ୍ କରେଣ୍ଟ ଦ୍ୱାରା କାଟିଥାଉ କିମ୍ବା ଲେଜର ରଶ୍ମି ଦ୍ୱାରା ତାକୁ ଭେପୋରାଇଜ୍ କରିଥାଉ। ନମ୍ବର 1, ଏଥିରେ ପ୍ରାୟ ଦିନେରୁ 2 ଦିନ ହସ୍ପିଟାଲାଇଜ୍ ହେବାକୁ ପଡ଼େ। ଯଦି ନିହାତି ଭାବେ 250 ଗ୍ରାମ 300 ଗ୍ରାମ ବହୁତ ବଡ଼ ପ୍ରୋଷ୍ଟେଟ୍ ମିଳିଲା, ତାହେଲେ ଆମେ ତାକୁ ଓପନ୍ ସର୍ଜରୀ ପାଇଁ ପ୍ଲାନ୍ କରିଥାଉ। Open prostatectomy most of the surgeries ଆମେ ଏଣ୍ଡୋସ୍କୋପିକାଲି କରିଥାଉ, ଏଥିରେ କିଛି କଟାକଟି ହୁଏ ନାହିଁ। ସର୍ଜରୀ କଲା ପରେ କିଛି କ'ଣ କ'ଣ କମ୍ପ୍ଲିକେସନ୍ ହେଇପାରିବ? ସର୍ଜରୀ ପରେ କାହାକୁ କାହାକୁ, ସମସ୍ତଙ୍କୁ ହେବନି, କିଛି ଲୋକଙ୍କୁ କାହାକୁ କାହାକୁ ଇନଫେକ୍ସନ୍ ହେଇପାରେ, କିଛି ଲୋକଙ୍କର କିଛି ଦିନ ପାଇଁ ପରିସ୍ରା ଲିକ୍ ହେଇପାରେ, କିଛି ଜଣଙ୍କର ମୂତ୍ରନଳୀରେ ଯିବା ଆସିବା ଦ୍ୱାରା ଷ୍ଟ୍ରିକ୍ଚର ଫର୍ମେସନ୍ ମଧ୍ୟ ହେଇପାରେ। ତ କିନ୍ତୁ ଯଦି ଆମେ ସର୍ଜରୀ କେତେବେଳେ କରିବା? ଯେତେବେଳେ ଆମର ସର୍ଜରୀର କମ୍ପ୍ଲିକେସନ୍ ବିଷୟରେ ଆମେ ଚିନ୍ତା କଲେ ଆମକୁ ତା'ର ଆଡ଼ଭାଣ୍ଟେଜଟା ଡିସଆଡ଼ଭାଣ୍ଟେଜଠୁ ଅଧିକା ଦିଶିବ, ସେତେବେଳେ ଆମେ ସର୍ଜରୀ କରିପାରିବା।
ଦର୍ଶକ ବନ୍ଧୁ, ରୋଗରୁ ଭଲ ହେବା ପାଇଁ ଆପଣ ଆପଣଙ୍କ ଡାଏଟ୍କୁ ମଧ୍ୟ ଠିକ୍ ରଖିବା ଜରୁରୀ। ପ୍ରୋଷ୍ଟେଟ୍ ସମସ୍ୟାରେ ମଧ୍ୟ ସମାନ କଥା। ଆପଣ ଏମିତି କିଛି ଡାଏଟ୍ ଯଦି ନେଉଛନ୍ତି ତାହେଲେ ଟିକେ ସାବଧାନ ହେଇଯାଆନ୍ତୁ, କାରଣ ମେଡ଼ିସିନ ତ ଖାଉଛନ୍ତି, କିନ୍ତୁ ଡାଏଟ୍ରେ ଯଦି ଆପଣ ଆଲକୋହଲ ସେବନ କରୁଛନ୍ତି, ଲଙ୍କା ଅଧିକ ମାତ୍ରାରେ ଖାଉଛନ୍ତି ବା ଗୋଲମରିଚ ଖାଉଛନ୍ତି, ଏସବୁ ତାହେଲେ ଛାଡ଼ି ଦିଅନ୍ତୁ। ତେବେ କ'ଣ ଖାଇବେ କ'ଣ ଖାଇବେନି, ଆସନ୍ତୁ ଶୁଣିବା ଡାକ୍ତର ଏ ସମ୍ପର୍କରେ କ'ଣ କହୁଛନ୍ତି।
ଆଉ ତାପରେ ସର୍ଜରୀ ବିଷୟରେ ତ ଆମେ ଜାଣିଲେ, ଆମେ ଏବେ ଜାଣିବା ଯେ କ'ଣ କ'ଣ ଆମେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କଲେ ଆମର ପ୍ରୋଷ୍ଟେଟ୍ ରିଲେଟେଡ଼୍ ସିମ୍ପଟମ୍ସ ସବୁ କମିବ। ପ୍ରଥମ ଜିନିଷ ହେଲା ଆମେ moderation of water intake. Moderation of water intake ମାନେ ବହୁତ ଅଧିକା ପାଣି ପିଇବାନି କି ବହୁତ କମ୍ ପାଣି ପିଇବାନି। ଆମେ ଆପ୍ରୋକ୍ସିମେଟଲି 2ରୁ 3 ଲିଟର ପାଣି ପିଇବା। ରାତିରେ ଆମେ ପାଣି ପିଇବା କମ୍ କରିବା, ଦିନରେ ଆମେ ଯେତେ ମଧ୍ୟ ପାଣି ପିଇପାରିବା। ତା ଛଡ଼ା ଆମେ ସ୍ପାଇସି ଫୁଡ଼୍ କି ମସଲା ଜାତୀୟ ଦ୍ରବ୍ୟ, ଗୋଲମରିଚ, ଲଙ୍କା, ଚା, କଫି, ସିଗାରେଟ୍, ଆଲକୋହଲ ଏଗୁଡ଼ା ସବୁ ଆଭଏଡ଼ କଲେ ବା ଏଗୁଡ଼ା ସବୁ କମେଇ ଦେଲେ ତାହେଲେ ଆମର ସିମ୍ପଟମ୍ସ କମି ରଖିବ। ଆମେ ଯଦି କୋଷ୍ଠକାଠିନ୍ୟ ହେଉଛି ବା କନଷ୍ଟିପେସନ୍ ହେଉଛି, ତାକୁ ଆମେ ଯଦି ଟ୍ରିଟମେଣ୍ଟ କରିବା ତାହେଲେ ଡେଫିନେଟଲି ଏଗୁଡ଼ାକର ସବୁ ଆମର ସିମ୍ପଟମ୍ସ ଗୁଡ଼ା କମିବ। କେତେଟା ଯୋଗାସନ ଯେମିତିକି ବଜ୍ରାସନ ଅଛି ଏବଂ ଭିନ୍ନ ଭିନ୍ନ ଯୋଗାସନ ଅଛି ଯେଉଁଗୁଡ଼ାକ ଆମକୁ କଲେ ପ୍ରୋଷ୍ଟେଟ୍ ହେଲ୍ଥ ପାଇଁ ବେଟର୍ ଥାଏ। ଏବଂ ଆମେ high fiber, low fat and high in fruits and vegetables, ଯେଉଁଥିରେ ଆଣ୍ଟିଅକ୍ସିଡେଣ୍ଟ ଅଧିକା ଥିବ, ସେସବୁ ଡାଏଟ୍ ନେଲେ ଆମେ ଡେଫିନେଟଲି ଆମର ପ୍ରୋଷ୍ଟେଟ୍ ରିଲେଟେଡ଼୍ ସିମ୍ପଟମ୍ସ କମ୍ ରହିବ।